ପର୍ଟିକୁଲାର ତୁମର ରୁଟ୍ ଚେଞ୍ଜ କରାଯିବ, ସେଇଟା କ'ଣ ପାଇଁ? ସିଏ ମୋ ଠାରୁ ଚାହୁଁଛନ୍ତି କ'ଣ? କାହ୍ନୁ ସେଠୀ ସାର୍ ମୋ ଠାରୁ ଚାହୁଁଛନ୍ତି କ'ଣ? ଅଲରେଡ଼ି ସିଏ ଆର ଆଗରୁ ବହୁତ ଝିଅଙ୍କ ସହିତ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଲେବର ସଂଘକୁ ଗଲା ପରେ ମୋତେ ଡାଇରେକ୍ଟଲି ଆମକୁ ଧମକ ଆସିଲା ଯେ ତମେ ଲେବର ୟୁନିୟନ ଛାଡ଼ିକି ଯଦି ହାଇକୋର୍ଟ ବି ଯିବ, ତମେ ଆମର କିଛି କରିପାରିବ ନାହିଁ।
ରାଜଧାନୀରେ ଯେତେବେଳେ ଆମେ କୌଣସି ଯାତାୟାତ କରିବା ପାଇଁ ମାଧ୍ୟମ ଖୋଜନ୍ତି, ସାମ୍ନାରେ ଆସେ ମୋ ବସ୍। କାହିଁକି ନା ସବୁବେଳେ ସୁବିଧା ଆମକୁ ସେ ଦିଏ ଏବଂ ବହୁତ ସୁବିଧାରେ ଆମେ ଯାତାୟାତ ମଧ୍ୟ କରିପାରନ୍ତି। କିନ୍ତୁ ଯେତେବେଳେ ଆମେ ବସ୍ରେ ଥିବା କଣ୍ଡକ୍ଟରମାନଙ୍କୁ, ମାନେ ଝିଅ କଣ୍ଡକ୍ଟରମାନଙ୍କୁ ଦେଖନ୍ତି, ସେତେବେଳେ ମାଇଣ୍ଡରେ ଆସେ ଯେ ଏମାନେ କେଉଁ ଭଳିଆ ଅସୁବିଧାରେ ଆସି ଏ ଜବ୍ଟି କରୁଥିବେ। କିନ୍ତୁ ବୋଧ ହୁଏ ପଛର କାହାଣୀ କିଛି ଅଲଗା ଥାଏ, ଯେତେବେଳେ କଣ୍ଡକ୍ଟରମାନେ ଅଭିଯୋଗ ଆଣନ୍ତି ଯେ ଆମ ସହିତ ମେଣ୍ଟାଲି ଆଉ ସେକ୍ସୁଆଲି ହାରାସମେଣ୍ଟ କରାଯାଉଛି। କାହିଁକିନା ମୁଁ ଏକଥା କହିବା ପାଇଁ ଯାଉଛି, ମୋ ପାଖରେ ଆଜି ଦୁଇ ଜଣ କଣ୍ଡକ୍ଟର ଅଛନ୍ତି ମୋ ବସ୍ର, ସୁପ୍ରିୟା ମ୍ୟାଡ଼ାମ୍ ଏବଂ ହରପ୍ରିୟା ମ୍ୟାଡ଼ାମ୍, ଯିଏକି ଅଭିଯୋଗ ଆଣିଛନ୍ତି ଯେ ଆମକୁ ମେଣ୍ଟାଲି ଟର୍ଚର କରାଯିବା ସହିତ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ କରାଯାଉଛି। ତାଙ୍କ ସହିତ କଥା ହେବା। ଦୁଇ ଜଣ ମ୍ୟାଡ଼ାମକୁ ଆପଣ ମାନେ ଅନୁରୋଧ କରିବି, ଆପଣ ଦୁଇ ଜଣଙ୍କୁ ବହୁତ ଦିନ ହେଲାଣି ଆମେ ଦେଖି ଆସିଲୁଣି ଗୋଟିଏ ଅଭିଯୋଗ କରିବାରେ କି ଆମକୁ ଟର୍ଚର କରାଯାଉଛି। ଏକ୍ଜାକ୍ଟଲି କ'ଣ ରହିଛି, ଆପଣ ଦୁଇ ଜଣ କିଏ ଏବଂ କ'ଣ କରୁଥିଲେ, କେତେ ବର୍ଷ ହେଲାଣି ସେଠି ଜବ୍ କଲେଣି, ଘଟଣା କ'ଣ ଘଟିଛି, ମୁଁ ଟିକେ ମୂଳରୁ ଜାଣିବାକୁ।
ନମସ୍କାର, ମୋ ନାଁ ହରପ୍ରିୟା। ମୁଁ 4 ବର୍ଷ ହେଲାଣି ମୋ ବସ୍ରେ ଆଜ୍ଞା କାର୍ଯ୍ୟରତ ଅଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆଜ୍ଞା ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। କାହିଁକି ନା ସିଏ ତାଙ୍କ ପାଖରେ ଅଲରେଡ଼ି ମେଡ଼ିକାଲ ରିପୋର୍ଟ ସବମିଟ୍ ଅଛି ଯେ ମୁଁ ଜଣେ heart patient, gall bladder stone ଅଛି, ହଜବେଣ୍ଡ ନାହାନ୍ତି, ଗୋଟେ ଛୋଟ ଝିଅକୁ ଧରିକି ମୁଁ ମ୍ୟାମ୍ ଭୁବନେଶ୍ୱରରେ ଏକା ରହୁଛି। ତ ଦେନ୍ ମୋତେ ସେମାନେ ହଇରାଣ କରିବାର କାରଣ ଯେ ମୋ କହିବା କଥା, ସେ କହୁଛନ୍ତି ଯେ ତୁମ ନାଁରେ କୌଣସି ପ୍ୟାସେଞ୍ଜର ଆଲିଗେସନ୍ ଆଣିଛନ୍ତି। ଠିକ୍ ଅଛି ମ୍ୟାମ୍, ପ୍ୟାସେଞ୍ଜର ଆଲିଗେସନ୍ ଆଣିବା ପୂର୍ବରୁ ମୁଁ ମୋର ଅଥରିଟିକୁ ସବୁ ଜିନିଷ ଜଣାଉଛି, ଗାଡ଼ିରେ ଯାହା ବି ପ୍ରୋବ୍ଲେମ୍ ହେଉଛି। ତାପରେ ବି ଯଦି କୌଣସି ପ୍ୟାସେଞ୍ଜର ଯଦି ଆଲିଗେସନ୍ ଆଣୁଛି କିମ୍ବା ତୁମକୁ ଫୁଟେଜ୍ ମାଗୁଛି, ଯାହା ବି କରୁଛି, ସେଇଟା ହେଉଛି ମ୍ୟାମ୍ କମ୍ପାନୀର କାମ। ତୁମେ ଫୁଟେଜ୍ ଦେବ ନ ଦେବ, ଯାହା ବି କରିବ, ତା ମାନେ ନୁହେଁ ଯେ ବାରମ୍ବାର ବାରମ୍ବାର ମୋର ରୁଟ୍ ଚେଞ୍ଜ କରିବ। ତା ମାନେ ନୁହଁ ବାରମ୍ବାର ମୋର ରୁଟ୍ ଚେଞ୍ଜ କରିବ, ଯେଉଁ ରୁଟ୍ରେ କି ଦିନ 10ରୁ ଯିବି, ରାତି 10ରେ ଆସିବି, 12 ଘଣ୍ଟା ଡ୍ୟୁଟି କରିବି, 8 ଘଣ୍ଟାର ମୁଁ ପଇସା ପାଇବି। ଏଇ ବାବଦରେ ମୋତେ ଯେତେବେଳେ ମୋର ଏଇ ମାନେ ପ୍ୟାସେଞ୍ଜର କମ୍ପ୍ଲେନ୍ ନେଇ ଯେତେବେଳେ ମୋର ରୁଟ୍ ଚେଞ୍ଜ କରାଗଲା, ମୁଁ ସେତେବେଳେ ଆମର ଯିଏ ଅପରେସନ୍ ମ୍ୟାନେଜର ଅଛନ୍ତି କାହ୍ନୁ ସେଠୀ ସାର୍ ଏବଂ ଆମର ଯିଏ ଡିପୋ ମ୍ୟାନେଜର ଶୁଭେନ୍ଦୁ ସାର୍, ୟାଙ୍କ ପାଖକୁ ମୁଁ ମୋର ଅଭିଯୋଗ ନେଇକି ଯାଇଥିଲି ଯେ ସାର୍, ମୋର ଯାହା ବି ପ୍ରୋବ୍ଲେମ୍ ହେଇଛି, ଅଲରେଡ଼ି ମୁଁ ମୋର ସୁପରଭାଇଜର ଯେହେତୁ ମୋର ଅଥରିଟି, ମୁଁ ତାଙ୍କୁ ସବୁ ଜିନିଷ ଜଣେଇଛି। ତା ସତ୍ତ୍ୱେ ବି ଆପଣ ଜାଣିଛନ୍ତି ମୋର ଦେହ ଖରାପ, ହାର୍ଟ ପ୍ରୋବ୍ଲେମ୍ ରହୁଛି, ଏମିତି ଗୋଟେ ଗାଡ଼ିକୁ ମୋତେ ବାରମ୍ବାର କ'ଣ ପାଇଁ ଚେଞ୍ଜ କରୁଛନ୍ତି, ମୁଁ ତାଙ୍କୁ ପଚାରିଥିଲି। ଦେନ୍ କୋଶ୍ଚିନ୍ କଲା ପରେ ସେମାନେ ମୋତେ କହିଲେ କି ତମ ନାଁରେ ପ୍ୟାସେଞ୍ଜର ଆଲିଗେସନ୍ ଥିଲା, ତ ସେଥିପାଇଁ ଆମେ ତୁମର ରୁଟ୍ ଚେଞ୍ଜ କରିଥିଲୁ। ଗୋଟେ କାମ କର, ଠିକ୍ ଅଛି, କ'ଣ ହେଇଛି ତୁମେ ଗୋଟେ ଅଣ୍ଡରଟେକିଂ ଲେଖିଦିଅ, ଆଉ ତାପରେ ତୁମେ କାଲିଠୁ ତୁମେ ଯେଉଁ ରୁଟ୍ରେ ଯାଉଥିଲ ନର୍ମାଲ ରୁଟ୍ରେ, ସେଇଠି ତୁମେ ଡ୍ୟୁଟି କରିବ। ମୁଁ ଠିକ୍ ଅଛି, ତାଙ୍କ କଥାରେ ମୁଁ ଏଗ୍ରି ହେଲି। ମୁଁ ଗୋଟେ ଅଣ୍ଡରଟେକିଂ ଲେଖା ମଧ୍ୟ ଦେଇକି ଆସିଲି। ଦେଇକି ଆସିବାର ପରଦିନ ପୁଣି ମୋର ସେଇ ରୁଟ୍ରେ ଡ୍ୟୁଟି ପଡ଼ିଲା, ଯେଉଁ ରୁଟ୍ରେ କି ଦିନ 10ରୁ ମୁଁ ଯିବି, ରାତି 10ରେ ଆସିବି, 12 ଘଣ୍ଟା ମୋତେ ଡ୍ୟୁଟି ରହିବ। ମୁଁ ବାଧ୍ୟ ହେଇକି ଆମର ଅପରେସନ୍ ମ୍ୟାନେଜର ଯିଏ, ତାଙ୍କୁ କଲ୍ କଲି କି ସାର୍, ଆଉ ମାନେ କ'ଣ ପାଇଁ ମୋର ରୁଟ୍ ଚେଞ୍ଜ କରାଯାଇଛି? ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରିକି ଆସିଲି, ପୁଣି କ'ଣ ପାଇଁ ମୋର ରୁଟ୍ ଚେଞ୍ଜ କରାଗଲା? ସେ ମୋତେ କହୁଛନ୍ତି କାହ୍ନୁ ସେଠୀ ସାର୍, ପର୍ଟିକୁଲାର ତୁମର ରୁଟ୍ ଚେଞ୍ଜ କରାଯିବ, ସେଇଟା କ'ଣ ପାଇଁ? ସିଏ ମୋ ଠାରୁ ଚାହୁଁଛନ୍ତି କ'ଣ? କାହ୍ନୁ ସେଠୀ ସାର୍ ମୋ ଠାରୁ ଚାହୁଁଛନ୍ତି କ'ଣ? ଅଲରେଡ଼ି ସିଏ ଆର ଆଗରୁ ବହୁତ ଝିଅଙ୍କ ସହିତ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାର ଖବର ମଧ୍ୟ ଆମେ ପାଇଛୁ। କିନ୍ତୁ ଯେହେତୁ ମୁଁ ପାଟି କଲିନି, କାହିଁକି ନା ମ୍ୟାମ୍ ମୋତେ ଛୋଟ ଛୁଆଟାକୁ ନେଇକି ମୋତେ ଚଳିବାର ଥିଲା, ମୋତେ ଡ୍ୟୁଟି ଥିଲା, ମୁଁ ମୋ ଡ୍ୟୁଟି ସାରେ ଆସେ, ମୋତେ କାହା କଥାରେ ମୋତେ ମୁଣ୍ଡ ପୁରେଇବାର ନଥିଲା। କିନ୍ତୁ ଯେତେବେଳେ ସିଏ ଡାଇରେକ୍ଟଲି ମୋତେ ଇଙ୍ଗିତ କରିକି କହୁଛନ୍ତି ଯେ ପର୍ଟିକୁଲାର ତୁମର ହେବ, ଆଉ କାହାର ହେବନି, ତାହେଲେ ହଁ, ନିଶ୍ଚିନ୍ତ ହୁଏତ ତାଙ୍କ ମନରେ ସେମିତି କିଛି ଥାଇପାରେ, ହୁଏତ ସେ ମୋ ଠାରୁ କିଛି ଚାହୁଁଥାନ୍ତି, ଯୋଉଟାକି ଡାଇରେକ୍ଟଲି ମୋତେ କହିପାରୁନାହାନ୍ତି, ଇନଡାଇରେକ୍ଟଲି ମୋତେ ମେଣ୍ଟାଲି ହାରାସ।
ଏକ୍ଜାକ୍ଟଲି ଆପଣଙ୍କୁ କିଛି ସର୍ତ୍ତ କହିଥିଲେ କି ଏମିତି କଲେ ହିଁ ଆପଣଙ୍କ ରୁଟ୍ ଚେଞ୍ଜ କରାଯିବ, ଆମ ପାଖକୁ ଆସିବାକୁ ପଡ଼ିବ, ଆମ ଗୋଡ଼ ଧରିବାକୁ ପଡ଼ିବ କିମ୍ବା ଆମ ସହିତ ଅନୈତିକ ସମ୍ପର୍କ ରଖିବାକୁ ପଡ଼ିବ? ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ସେମାନେ ସର୍ତ୍ତ ରଖିଥିଲେ?
ଏକ୍ଜାକ୍ଟଲି ସେମିତି କି କୌଣସି ସର୍ତ୍ତ ସେ ମୋ ସହିତ ରଖିନାହାନ୍ତି, କିନ୍ତୁ ମୋର ଯିଏ ଭଉଣୀ ଅଛି, ସାନ ଭଉଣୀ ସୁପ୍ରିୟା, ତା ସହିତ ହିଁ ରଖାଯାଇଥିଲା। ତା ସହିତ ରଖାଯାଇଥିଲା କି ତୁ ଯଦି ପଇସା ଦେବୁ 2-2 ହଜାର କରିକି, ଆଉ ଯଦି ତୁ ପଇସା ଦେଇ ନପାରିବୁ, ଆମ ସହିତ ଯଦି ରୁମ୍ ସେୟାର କରିବୁ, ତାହେଲେ ତତେ ଗୋଟେ ଫିକ୍ସ ରୁଟ୍ରେ ଡ୍ୟୁଟି ଦିଆଯିବ। ତ ମେ ବି ସେମାନେ ମୋ ଠାରୁ ହୁଏତ ସେଇଆ ଚାହୁଁଥାଇପାରନ୍ତି, ସେଥିପାଇଁ ମୋତେ ବାରମ୍ବାର ବାରମ୍ବାର ରୁଟ୍ ଚେଞ୍ଜ କରିକି ମୋତେ ହାରାସମେଣ୍ଟ କରୁଛନ୍ତି। ଯେହେତୁ କାହ୍ନୁ ସେଠୀ ସାର୍ ଆଗରୁ ବହୁତ ଅନୈତିକ କାର୍ଯ୍ୟରେ ଅଛନ୍ତି।
ହୁଏତ ସେଥିପାଇଁ ସେ ମୋର ରୁଟ୍ ଚେଞ୍ଜ କରିବା ପାଇଁ କହୁଛନ୍ତି। ସେ ଯାହାଫଳରେ ମୋର ପ୍ରୋବ୍ଲେମ୍ ହେଲା, ମୁଁ ଗଲି, ମୋର ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଲି, ମୋର କୌଣସି ସର୍ଟ ଆଉଟ୍ ହେଇପାରିଲାନି। ମୁଁ ଥାନାରେ ଏ ବାବଦରେ ଆଲିଗେସନ୍ ଦେଲି, ସେ ଇନଫୋସିଟି ଥାନାରେ, ସେଠି ମଧ୍ୟ ମୋର କୌଣସି ସର୍ଟ ଆଉଟ୍ ହେଇପାରିଲାନି। ମିଡ଼ିଆ ସାମ୍ନାକୁ ଗଲି, ସେଠି ମଧ୍ୟ ହେଇପାରିଲାନି। ଆମର ଯେଉଁଟା ଅଛି ଲେବର ସଂଘ, ଲେବର ସଂଘକୁ ଗଲା ପରେ ମୋତେ ଡାଇରେକ୍ଟଲି ଆମକୁ ଧମକ ଆସିଲା ଯେ ତମେ ଲେବର ୟୁନିୟନ ଛାଡ଼ିକି ଯଦି ହାଇକୋର୍ଟ ବି ଯିବ, ତମେ ଆମର କିଛି କରିପାରିବ ନାହିଁ। ୟାର ମାନେ କ'ଣ?
ଆପଣଙ୍କୁ ଲାଗୁଛି କି ମୋ ବସ୍ରେ ଯେଉଁ କଣ୍ଡକ୍ଟର ମାନେ ଯାଉଛନ୍ତି, ଝିଅ କଣ୍ଡକ୍ଟର, ସେମାନେ ସେଫ୍ ନାହାନ୍ତି? ମୋ ବସ୍ର ଡ୍ରାଇଭର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ କି ଆପଣ ଯାହାର ବିରୁଦ୍ଧରେ ଆଲିଗେସନ୍ ଆଣୁଛନ୍ତି, ସେମାନେ ଝିଅମାନଙ୍କର ଫାଇଦା ଉଠାଉଛନ୍ତି ଏବଂ ତାଙ୍କୁ ଶୋଷଣ କରିବା ପାଇଁ ବି ଚାହୁଁଛନ୍ତି। ଇଭିନ୍ ଆମେ ଯଦି ଏଇଟା କହିପାରିବା, ମୋ ବସ୍ରେ ଗୋଟେ ଦଲାଲି କାମ ବି ଚାଲିଥାଏ।
ନିଶ୍ଚିନ୍ତ ମ୍ୟାମ୍, ନିଶ୍ଚିନ୍ତ। ଏଇଟା ନ ହେଉଥିଲେ ଆଜି ମୋ ସହିତ ଏଇଟା ହେଉନଥାନ୍ତା। ଯଦି ସେମାନଙ୍କର ଯଦି ମା ଭଉଣୀ ଥାନ୍ତେ, ଯଦି ସେମାନଙ୍କର ଗୋଟେ ଝିଅ, ମୁଁ ତାଙ୍କ ଝିଅ ବୟସର ଯଦି ଥାନ୍ତେ, ସେମାନେ ମୋ ସହିତ ଏଇ ଜିନିଷ କରିବା ପୂର୍ବରୁ 100 ଥର ଭାବିଥାନ୍ତେ ଯେ ନାଇଁ, ସିଏ ଆମର ଗୋଟେ ଝିଅ କି ମା କି ଭଉଣୀ, ସେ ଯେହେତୁ ଜଣେ ହାର୍ଟ ପେସେଣ୍ଟ, ଗୋଟେ ଛୋଟ ଛୁଆକୁ ନେଇକି ସେ ରହୁଛି, ସିଏ ତା ପ୍ରୋବ୍ଲେମଟା କହୁଛି, କୌଣସି ଗୋଟେ ଭିତ୍ତିହୀନ ଅଭିଯୋଗରେ ଆମେ ତାକୁ କାହିଁକି ବାରମ୍ବାର ବାରମ୍ବାର ହଇରାଣ କରିବୁ? ଯେଉଁ ଅଭିଯୋଗର କିଛି ମୂଲ୍ୟ ହିଁ ନାହିଁ, ଗୋଟେ ଭିତ୍ତିହୀନ ଅଭିଯୋଗ ଉପରେ ସେମାନେ ମୋତେ ହଇରାଣ କରୁଛନ୍ତି ବହୁତ ମ୍ୟାମ୍। ମାନେ ମୋ କଷ୍ଟ ହିଁ ମୁଁ କହି ବି ପାରୁନି ଆପଣଙ୍କ ସାମ୍ନାରେ, ମୁଁ ସେଇଟା କହି ବି ପାରୁନି କି ମୁଁ ଯେତିକି ଦୌଡ଼ି ଦୌଡ଼ି ଗୋଟେ ମାସ ହେଲା ଯେଉଁ ଭଳିଆ ହାରାସମେଣ୍ଟ ମାନେ ମୁଁ ହେଲିଣି, ମୋ ଘରୁ ବି ମୁଁ କଥା ଶୁଣୁଛି, ମାନେ ସବୁ ଜାଗାରୁ ମୁଁ କଥା ଶୁଣୁଛି, କହି ବି ପାରୁନି। ମୁଁ ଆଜି ପୁଣି ଆଜି ଆପଣଙ୍କ ସାମ୍ନାକୁ ଆସିବାକୁ ବାଧ୍ୟ ହେଲି, କାହିଁକି ନା ମୋ କହିବା କଥା, ଯଦି କୌଣସି ଉପରିସ୍ଥ ଅଧିକାରୀଙ୍କ ନାଁରେ ଆମେ ଯଦି ଆଲିଗେସନ୍ ଆଣିଛୁ ମ୍ୟାମ୍, ସେ ଉପରିସ୍ଥ ଅଧିକାରୀଙ୍କର କ'ଣ ପାଇଁ ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ? କାହିଁକି ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି?
ଆପଣ ଗୋଟେ ମା ମଧ୍ୟ।
ଆଜ୍ଞା।
କେତେ କଷ୍ଟ ହୁଏ ଯେତେବେଳେ ଛୁଆ ପାଇଁ ଆମେ ଖଟିବାକୁ ଯାଆନ୍ତି, ମୋ ବସ୍ ଭଳି କଣ୍ଡକ୍ଟର ଭଳି କାମ କରନ୍ତି ମୋ ବସ୍ରେ, ଆଉ ଏଇସବୁ ସହିବା ପାଇଁ ପଡ଼େ, କେମିତି କଷ୍ଟ ହେଇଛି ମ୍ୟାଡ଼ାମ?
ବହୁତ କଷ୍ଟ ହେଉଛି ମ୍ୟାମ୍। ମାନେ କି ମୁଁ ଯେହେତୁ ହଜବେଣ୍ଡ ନାହାନ୍ତି, ଡେଥ୍ କରିଛନ୍ତି, ମୁଁ କାମ କଲେ ହିଁ ମୋ ଛୁଆ ଚଳିବ। ଯେହେତୁ ଗୋଟେ ମାସ ହେଲାଣି ମ୍ୟାମ୍, ମୁଁ କେମିତି ସଫର ହେଉଛି, କେମିତି ମୁଁ ସେଠି ସଫର କରୁଛି, ସେଇଟା ମୁଁ ହିଁ ଜାଣିଛି ମ୍ୟାମ୍। ତଥାପି ମୋତେ ସେମାନେ ଯେତେବେଳେ ମୁଁ ଏ ଜିନିଷ କଲି, ସେମାନେ ଅଫିସିଆଲି ମୋତେ ଗୋଟେ ଲିଗାଲ ନୋଟିସ୍ ଦେଲେ କି ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, ତୁମେ ଆସିକି ଆମ କମିଟିରେ ଜଣାଅ। ମୁଁ ଯାଇଥିଲି, ମୁଁ ତାଙ୍କ ନୋଟିସ୍ ପାଇକି 4 ଦିନ ଅନୁପସ୍ଥିତ ରହିଲି, କାହିଁକିନା ମ୍ୟାମ୍ ମୋର ହାର୍ଟ ପ୍ରୋବ୍ଲେମ୍, ମୁଁ ଘରେ ଥିଲି। ମୁଁ ସେ ବାବଦରେ ମଧ୍ୟ ତାଙ୍କୁ ଜଣାଇଲି। 4 ଦିନ ପରେ ଆସିଲା ପରେ ମୁଁ ଆମର ଯିଏ MD ଅଛନ୍ତି ଅମ୍ଳାନ ମିଶ୍ର ସାର୍, ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଥିଲି ଯେ ସାର୍, ମୋର ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରିଲିନି, ମୁଁ ଆଜି ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଦେଖା କରିବାକୁ ଯାଇଥିଲି ମଧ୍ୟ, ସିଏ ମୋତେ କହୁଛନ୍ତି ତମେ ରିଭେଞ୍ଜ ମୁଡ଼୍ରେ ଆସୁଛ, ହେଲା ତ ବୁଲିବାଲିକି ପୁଣି ମୋ ପାଖକୁ ପଳେଇ ଆସିଲ ତ, ଠିକ୍ ଅଛି। 2 ଘଣ୍ଟାର କଥା ହେଲେ, ମୋତେ ଯାହା ବି କହିଲେ ମୁଁ ଶୁଣିଲି। ମୋତେ ତାପରେ କହିଲେ ଗୋଟେ କମିଟି ଡକା ହେବ, କମିଟି ଡକା ହେଇକି ତୁମକୁ ଡ୍ୟୁଟି ଦିଆଯିବ। କିନ୍ତୁ କାହିଁ ମ୍ୟାମ୍, ଆଜି ପର୍ଯ୍ୟନ୍ତ କିଛି ନାହିଁ।
ଆପଣଙ୍କୁ ଲାଗୁଛି କି ଝିଅମାନେ ଚାକିରି କରିବା ଆଜିକାଲି ଭୁଲ ହେଇଯାଉଛି?
ନିହାତି ମ୍ୟାଡ଼ାମ୍, ଚାକିରି କରିବାଟା ମ୍ୟାଡ଼ାମ୍ ଭୁଲ ନୁହଁ, କାହିଁକିନା ନିଜେ ସ୍ୱାବଲମ୍ବୀ ହେବାଟା କିଛି ଭୁଲ ଜିନିଷ ନୁହଁ। କିନ୍ତୁ ଚାକିରି ନାଁରେ ଏଇ ଯେଉଁ ସବୁ ଜିନିଷ, ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର କରିବାଟା ମ୍ୟାଡ଼ାମ୍, ଏଇଟା କେତେ ଦୂର ଠିକ୍? ଠିକ୍ ନୁହଁ ନା। ଆଉ ମୋ କହିବା କଥା, ଯେଉଁ ଆମ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଅଛି, ସେ ଆଲିଗେସନ୍ ବାବଦରେ ସେ ଯେଉଁ ଆମର କିଛିଟା ଷ୍ଟାଫ୍କୁ, 20-30 ଜଣ ଷ୍ଟାଫ୍କୁ, କାଲି ଜଣେ ମ୍ୟାଡ଼ାମ୍ ମୋ ନାଁରେ ଆଲିଗେସନ୍ ଆଣୁଥିଲେ, ସେ ମ୍ୟାଡ଼ାମ୍କୁ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ସେ ମ୍ୟାଡ଼ାମ୍ ମୋ ନାଁରେ କ'ଣ ଚୋରିର ଆଲିଗେସନ୍ ଆଣୁଛନ୍ତି। ମୋ କହିବା କଥା, ସବୁ ମୋ ବସ୍ରେ ମ୍ୟାମ୍ ମାନେ ବହୁତ ଦଲାରି କାମ ଚାଲିଛି। ମୁଁ ଗୋଟେ ଜିନିଷ ଶୁଣନ୍ତୁ, ଯଦି ପ୍ରତ୍ୟେକଟି ସଂସ୍ଥାରେ ପନିସମେଣ୍ଟ ଥାଏ, ଯଦି ମୋ କହିବା କଥା ଆମେ ଏତେ ଗୋଟେ ଟ୍ରିପ୍ରେ ମ୍ୟାମ୍ 200 ଲୋକ ଜାମ୍ ଯାଉଛନ୍ତି, ଯଦି 200 ଲୋକ ଭିତରୁ ଯଦି ଗୋଟେ ଲୋକର ପଇସା ରହିଯାଉଛି, ସେ ବାବଦରେ FNC fire note collection କହିକି ଆମକୁ ବସେଇ ଦେଉଛନ୍ତି। ବସେଇବା ସହିତ 5000 ଟଙ୍କା ଫାଇନ୍ ପକାଉଛନ୍ତି। ଏଇଟା କେତେ ଦୂର ଠିକ୍? 5000 ଟଙ୍କା ଯେଉଁଟା ସେ ଫାଇନ୍ ନେଇଛନ୍ତି, କାଲି ସେ ମ୍ୟାଡ଼ାମ୍ ସେ ଫାଇନ୍ଟାକୁ ଚୋରି ବୋଲି ଆଲିଗେସନ୍ ଲଗାଉଥିଲେ। ଆଉ ଯେଉଁଟା କହିଲେ କି କ'ଣ ମୁଁ ଟର୍ମିନେଟ୍ ହେଇଛି ଆଉ ରେଜିଗ୍ନେସନ୍ ଦେଇଛି, ତାର ପ୍ରୁଫ୍ ଯଦି ତାଙ୍କ ପାଖରେ ଥାଏ, ଯଦି ଥାଏ, ମୁଁ କହୁଛି ମିଡ଼ିଆ ସାମ୍ନାରେ ମୁଁ ମୋ ନିଜ ବେକକୁ ନିଜେ ଦେବି, ନହେଲେ ନିଜ ନିଜ ଜୀବନକୁ ମୁଁ ଦେଇଦେବି। ଆଉ ଯଦି ତାଙ୍କ କଥାରେ ସତ୍ୟସତା ଅଛି, ତାହେଲେ ସେମାନେ କ'ଣ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ମୋର ଆପଣଙ୍କ ମାଧ୍ୟମରେ ଦାବି ହେଉଛି ଯେ ଆମର ଯେଉଁ ଉପରିସ୍ଥ ଅଧିକାରୀଙ୍କ ନାଁରେ ଆମେ ଆଲିଗେସନ୍ ଆଣିଛୁ, ଯଦି ତାଙ୍କ ପାଖରେ ଯଦି ଆମର ସେଭଳିଆ କୌଣସି ପ୍ରୁଫ୍ ଅଛି, ସେ ନେଇକି ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ।
ଆପଣଙ୍କ ମାଧ୍ୟମରେ ମୋର ଦାବି ହେଉଛି ଏତିକି, ଏବଂ ମୋତେ ଯେଉଁ ବେଆଇନ ଭାବେ କାମରୁ ବାହାର କରାଯାଇଛି, ଦୟା କରିକି ମୋତେ ମୋ କାମକୁ ଫେରେଇ ଦିଆଯାଉ।
ତ ନିହାତି ଭାବରେ ଇଏ ହେଉଛି ଯାହାକି ଆପଣ ଶୁଣିଲେ, ଇଏ ହେଉଛି ମୋ ବସ୍ର ସେ ଘଟଣା ଯେଉଁ ମହିଳା ଜଣକ ଅଭିଯୋଗ ଆଣିଥିଲେ। ଆଶା କରୁଛି ୟାର ଅତି ଶୀଘ୍ର ତଦନ୍ତ ହେଇ ମହିଳାମାନଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।